ନିକଟ କେନ୍ଦ୍ରାପଡ଼ାର ସଂଖ୍ୟାରେ ଏଠି ଉପସ୍ଥିତ ରହି ଆଜିର ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ନମସ୍କାର, ନ୍ୟୁଜ୍ ଆଣ୍ଡ ଭ୍ୟୁଜ୍ ଓଡ଼ିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଜନସାଧାରଣଙ୍କ ସେବା ଓ ସମାଜ ସୁଧାର ଆମର ଲକ୍ଷ୍ୟ। ଭିଡ଼ିଓ ଗୁଡ଼ିକ ଦେଖିବା ସହିତ ସବସ୍କ୍ରାଇବ୍, ଲାଇକ୍, ଫଲୋ ଓ ସେୟାର କରନ୍ତୁ। କମେଣ୍ଟ ଦେବାକୁ ମଧ୍ୟ ଭୁଲିବେ ନାହିଁ। ଆପଣଙ୍କ ଏହି ଛୋଟିଆ ସହଯୋଗ ଆମକୁ ଆପଣମାନଙ୍କର ପସନ୍ଦର ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିବାରେ ଆଗକୁ ଯଥେଷ୍ଟ ପ୍ରେରଣା ଓ ପ୍ରୋତ୍ସାହନ ଯୋଗାଇବ। ଏବେ ଆସନ୍ତୁ ନା
ଦେଖିବା ଆଜିର ଭିଡ଼ିଓ।
ରାସ ପୂର୍ଣ୍ଣିମା ଉପଲକ୍ଷେ ଅଣ୍ଢିଆ ଗ୍ରାମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବାଲୁକା କଳା ପ୍ରଦର୍ଶିତ। ବନ୍ତ ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ଅଣ୍ଢିଆ ଗ୍ରାମରେ ଗ୍ରାମବାସୀଙ୍କ ତରଫରୁ ଆୟୋଜିତ ଭାଇଚାରାର ବାର୍ତ୍ତା ନେଇ ପବିତ୍ର ରାସ ପୂର୍ଣ୍ଣିମାର ଶୁଭ ଅବସରରେ ମା ଅଣ୍ଢିଆଶୁଣୀ ଓ ଶ୍ରୀ ଶ୍ରୀ ବାବା କପିଳେଶ୍ୱର ମହାଦେବଙ୍କ ପବିତ୍ର ଧାର୍ମିକ ପୀଠ ସମ୍ମୁଖରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ବାଲୁକା କଳା ମାଧ୍ୟମରେ ଜଗତର ନାଥ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପ୍ରତିଛବି ପ୍ରଦର୍ଶିତ ହୋଇଥିଲା। ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିଛବି ମଧ୍ୟ ସ୍ଥାନିତ ହୋଇଥିଲା। 3 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ପ୍ରଦର୍ଶନୀ କାର୍ଯ୍ୟକ୍ରମରେ ବିଭିନ୍ନ ଦଳୀୟ ନେତାମାନେ ମଧ୍ୟ ଯୋଗଦେଇ ଗ୍ରାମବାସୀଙ୍କୁ ପ୍ରୋତ୍ସାହିତ କରିବା ସହିତ ନିଜ ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ବିଜେପି ତରଫରୁ ପୂର୍ବତନ ରାଜ୍ୟ ସଂଗଠନ ମନ୍ତ୍ରୀ ପଞ୍ଚାନନ ରାଉତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବଦ୍ରିନାରାୟଣ ଧଳ, ବିଜେପି ନେତା ଡକ୍ଟର ସୁଧାଂଶୁ ଶେଖର ନାୟକ, ବରୁଣେଶ୍ୱର ମଣ୍ଡଳ ସଭାପତି ନବକିଶୋର ବଳ, କେନ୍ଦୁଆପଦା ସରପଞ୍ଚ ପ୍ରମୋଦ କୁମାର ଜେନା, ତୁଡ଼ଙ୍ଗା ସରପଞ୍ଚ ମାନସ ରଞ୍ଜନ ପୋହି ଓ ଜିତେନ୍ଦ୍ର କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଅନୁରୂପ ଭାବେ ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ଗୋବିନ୍ଦପୁର ସରପଞ୍ଚ ଓ ସମିତି ସଭ୍ୟା ଓ ସେମାନଙ୍କର ପ୍ରତିନିଧି ଯୋଗ ଦେଇଥିଲେ। କଂଗ୍ରେସ ତରଫରୁ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଭଣ୍ଡାରୀପୋଖରୀ କଂଗ୍ରେସ ନେତା ସୁବ୍ରତ ଦାସ ପ୍ରମୁଖ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ବାଲୁକା କଳା ସହିତ ମେଲୋଡି, ରେକର୍ଡ ଡାନ୍ସ ପ୍ରଭୃତି ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ଭରପୁର ଆନନ୍ଦ ଦେଇଥିବା ବେଳେ ଶାନ୍ତି ଶୃଙ୍ଖଳା ଓ ଭାଇଚାରାର ମାହୋଲ ମଧ୍ୟରେ ଏହା ଉଦଯାପିତ ହୋଇଯାଇଛି।
ଆମେ ସେଇଭଳି ଗୋଟେ ଓଡ଼ିଆ ବୀର ଓଡ଼ିଆ ଜାତି ଠାରୁ ଆରମ୍ଭ କରି ଆଧୁନିକ ଅଭିଜାତ ସହର ପର୍ଯ୍ୟନ୍ତ ସବୁଠି ଯୋଉ ପାଳିତ ହଉଥିବା ଡଙ୍ଗା ଭସା ପର୍ବ, ପ୍ରାଚୀନ କଳିଙ୍ଗର ସେଇ ସ୍ପର୍ଦ୍ଧିତ ଇତିହାସ, ସେଇ ସ୍ମରଣୀୟ ମୁହୂର୍ତ୍ତକୁ ମନେ ପକେଇ ସ୍ମୃତି ରୋମନ୍ଥନ କରି ଉତ୍କଳୀୟ ସଂସ୍କୃତିର ନୌବାଣିଜ୍ୟ ପରମ୍ପରାକୁ ସ୍ମୃତି ପଥାରୂଢ଼ କରି ଏକ ଜନପ୍ରିୟ ସାଂସ୍କୃତିକ ପର୍ବ ଭାବରେ ଆଜି ପର୍ଯ୍ୟନ୍ତ ପାଳିତ ହେଇ ଆସୁଅଛି। ମାତ୍ର ବିଡ଼ମ୍ବନାର ପ୍ରସଙ୍ଗ ଏଇ ଯେ ଆମେ ସେଇଭଳି ଗୋଟେ ଓଡ଼ିଆ ବୀର ଓଡ଼ିଆ ଜାତିର ଯୋଉ ସାମୁଦ୍ରିକ ଦୁଃସାହସିକ ସାମୁଦ୍ରିକ ଅଭିଯାନ ବାଣିଜ୍ୟ କରିବା ପାଇଁ ସାଧବ ପୁଅ ଏଇ ଶୀତ ଋତୁର ଆରମ୍ଭରୁ ପୁଣି ଗ୍ରୀଷ୍ମ ଋତୁ ଆରମ୍ଭ ହବା ଯାଏ ଯେଉଁ ଅଭିଯାନଟିଏ କରେ, ବାଣିଜ୍ୟ କରିବା ଆଳରେ ଖାଲି ଆର୍ଥିକ ପ୍ରଗତିର କଥା ହୁଏ ନାହିଁ, ବରଂ ତା ଭିତରେ ଓଡ଼ିଶାର ବା ଉତ୍କଳୀୟ ସଂସ୍କୃତିର ପାଦ ଚିହ୍ନକୁ ଦେଶ ବିଦେଶରେ ଅନ୍ୟ ଆଡ଼େ ସିଏ ଥୋଇ ଦେଇ ଆସେ। ବିଭିନ୍ନ ପ୍ରକାର ଓଡ଼ିଶାର ହସ୍ତଶିଳ୍ପ, ଓଡ଼ିଶାର କୁଟୀର ଶିଳ୍ପ, ପାଟ ବସ୍ତ୍ର ଠାରୁ ଆରମ୍ଭ କରି ତାରକସି କାମ ପର୍ଯ୍ୟନ୍ତ ଯାହା ଓଡ଼ିଶାରୁ ତିଆରି ହୁଏ, ତାକୁ ନେଇ ଦେଶ ବିଦେଶରେ ସେମାନେ ବିକ୍ରି କରି ସେ ଦେଶରୁ ସୁନା ରୂପା ଅନେକ ଧନ ରତ୍ନ ନେଇକି ଆସିବା ଏବଂ ସେଠି ସେଇ ରହଣି ସମୟରେ
ନାୟକ ମହୋଦୟ ଆମର ନିକଟ କେନ୍ଦ୍ରାପଡ଼ାର ସଂସ୍ଥାରେ ଏଠି ଉପସ୍ଥିତ ରହି ଆଜିର ଏହି କାର୍ଯ୍ୟକ୍ରମକୁ ସଫଳ କରନ୍ତୁ।
ଆମର ଭିଡ଼ିଓ ମନୋଯୋଗ ସହକାରେ ଦେଖିଥିବା ସମସ୍ତ ଦର୍ଶକ ଦର୍ଶିକାଙ୍କୁ ନ୍ୟୁଜ୍ ଆଣ୍ଡ ଭ୍ୟୁଜ୍ ଓଡ଼ିଆ ତରଫରୁ ଅନେକ ଅନେକ ଧନ୍ୟବାଦ। ଏମିତି ଭଲ ପାଇବା ରହିଥାଉ। ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର ଓ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।